ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୋଡ଼ି ଯାଉନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ହେଟା ଦେଖିଲେ ତ କୁଆଁଠାନେ ମୁଇଁ ବସିଛେଁ। ପୂଜା ପାଠ ସବୁ ସରିଲା ଆଉ ମୁଡ଼େ ଗାଧିଥିଲି କିନି, ତ ହେଟା ଯାଇକିରି ଟିକେ ଖରା ପାଇଲା କି ବସିଥିଲି। ଆଉ ଇଟା ହେଲାନ ଟାଇମ୍ 10:30 ବାଜିଲାନ, ଯେନ୍ଟାକି ଛୁଆମାନେ ସ୍କୁଲ ଗଲେନ ଆର୍ ମୋର୍ କାମରେ ମୁଇଁ ଲାଗି ପଡ଼ଲିନ। କାଲି ତ ଏଟା ମୁଇଁ କାଟିଥିଲି, ବାକି ଆଜି ସିଲଉଛେଁ। ଆଉ ଇହାଦେ ଦେଖୁନ୍, ଘର ଦ୍ୱାର ପୁରା ଛିନା ହେଇଛେ। ଛୁଆମାନେ ସ୍କୁଲ ପଲେଇ ଗଲେ, ମିଲ୍କି ଫେର୍ ପଲେଇ ଯାଇଛେ। ମିଲ୍କି ଥିଲେ ବି ନାଇଁ ହେତେ ସେନ୍ତା ନାଇଁ ଲାଗେ। ତାମାନେ ଯେନ୍ତା ଛୁଆମାନେ ଗୁଟେ ସବୁବେଲେ କିନ୍ଦ୍ରୁଥିସନ୍, ଆକ୍ଟିଭ୍ ଥିସନ୍, ସେ ହେନ୍ତା ନାଇଁ ଥାଏ। ଯେନେ ଥିବା ପୁରା ଚୁପଚାପ୍ ଥିବା, ପୁରା ଶାନ୍ତିରେ ସେ ରହେବା। ତ ହେନ୍ତା ଛୁଆଟେ ସେ। ଆଉ କେତେ ତାମାନେ ବୁଦ୍ଧିମତି ଯେ ନାଇଁ କହନ, ପୁରା ଯେନ୍ତା ବସିଥିବ, ଯେନେ ଜାଣା କହିଥିବ ନାଇଁ, ପୁରା ହେନ୍ତା ବସିଥିସିନ। ତ ହେଥିର୍ଲାଗି ବି କିଛି ନାଇଁ ଲାଗ୍ବାର୍ କହ ତ, ଉପରେ ଥିଲେ ଥିସିନ, ଯେନ୍ କ୍ୱାର୍ଟର୍ରେ ଥିବା ଥିବାନ। ତ ଚାଲୁନ୍, ଏଇଟା ମୁଇଁ ଗୁଟେ ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି କାଢ଼ା ଗୁଟେ, ଯେନ୍ଟାକି ଥଣ୍ଡାରେ ପିଇଲେ ନିକା ବହୁତ ବଢ଼ିଆ କାମ୍ ଦେବା ଦିହିକେ ବି। ଆଉ ହେନ୍ତା କି ସବୁବେଲେ ଯେନ୍ ଚାହା ପିଇବାର୍କେ ପଡ଼୍ସି ନିକା, ହେନ୍ତା ପିଇବାର୍କେ ବି ନାଇଁ ପଡ଼େ। ଏଇଟା କାଢ଼ାଟେ ବନେଇକରି ପିଇବ ନିକା, ଦିନକ ଦୁଇ ତିନି ଥର ପିଇଦେଲେ ବି ନିକା ଦିହିକେ ବି ଭଲ୍ ଆଉ ଛାଡ଼ି ବି ଯିବା। ଥଣ୍ଡା ପାଗିଟା ପହେଲା ପହେଲା ଢୁକୁଛେ କିନି, ତ ଶୀତ୍ ବି କରୁଛେ ଏଇଟା 2 ଦିନ 3 ଦିନ ହେଲାନ। ସେଥିର୍ଲାଗି ଛୁଆମାନଙ୍କୁ ବି ଟିକେ ହେନ୍ତା ଜର୍ ଜର୍ ବି ଲାଗୁଛେ ଆର୍ ଆମକୁ ମାନଙ୍କୁ ବି ଟିକେ ହେନ୍ତା ଲାଗୁଛେ ବଡ଼ ଲୋକେ। ତ ଏଇଟା ଦେଖୁନ୍, ମୋର୍ ସିଲେଇଟା ସରିଗଲାନ, ପୁରା ବ୍ଲାଉଜ୍ ଗୁଟକର କମ୍ପ୍ଲିଟ୍ ହେଇଗଲାନ। ଆଉ ରହିଛେ ଖାଲି କାଞ୍ଚ ବଟମ୍ଟା, ଅଧା ହଦରି ହଦରି କରି ଯିବାନ 2-3 ଦିନ ହେନ୍ତା ହେସି। ଆର୍ ପଛଆଡ଼େ ବି ଦେଖୁଥିବେ, ହେଟା ମାନେ ସବୁ ଖୋଲ୍ ସିଲାବାର୍କେ ଦେଇଛନ୍, ତ ସେଟା ବି ଥୁଆ ହେଇଛେ। ଆଉ ହେଟା ବି ଇ ତା ସରୁ ଆସିଲା ମୁଇଁ ବୋଲଛେଁ ଦିଆଲି ଲାଗି ଫେର୍ ଘର ଦ୍ୱାର ସଫା କଲେ ଯାଇକି, ତ ହେଟା ଫେର୍ କରା ପଡ଼ବା। ହେଟା ଫେର୍ 2 ଦିନ ତକ୍, ଦିନେ ଝାରବ, ଦିନେ ଶୁକ୍ରବାର ଦିନ ହେଲେ। ତ କାଲ୍କେ ଯେନ୍ଟା ଘର ଦ୍ୱାର ଧୁଆ ପଡ଼ବା, ହେଥିର୍ଲାଗି କାଲ୍କେ ବନ୍ଦ କରିବିନ ସିଲାବାଟା, ନାଇଁ ସିଲେ। ତ ଚାଲୁନ୍, କପଡ଼ା ଲତା ଉଲି ଆନ୍ସି ଉପରୁ। ତ ଏଇଟା ଦେଖୁନ୍, କପଡ଼ା ଲତା ସବୁକେ ଉପରୁ ଉଲି ଆନିଛେଁ। ଆଉ ଏତେ ଖରା ଯେ ନାଇଁ କହନ, ବହୁତ ଟି ଖରା ହଉଛି। ଆଉ ଶୀତ୍ ମାସର୍ ଖରା ବାଗିର୍ ନାଇଁ ଲାଗ୍ବାର୍, ଖରା ମାସର୍ ଖରା ବାଗିର୍ ପୁରା ଲାଗୁଛେ। ଆରୁ ସେ ପ୍ୟାଣ୍ଟ ସାର୍ଟ ମାନଙ୍କର୍ ନାଇଁ କାଁ କଲର୍ ପୁରା ଫେଡ଼୍ ହେଇଯାଉଛେ, ହେନ୍ତା ହେଇଛେ। ତ ଏଇଟା ଦେଖୁନ୍, ସବୁ କାଢ଼ାର ସାମାନ ମୁଇଁ ଅନେକ କରିଛେଁ। ଏଇଟା ବସୁଥିଲି, ବାକି ବସଲାକେ ବି ନାଇଁ ହେଲା ଟିକେ, ବସଲାକେ ବି ନାଇଁ ବସି ନାଇଁ ହେଲା। ହେନେ ଅଛେ ବହୁତ୍ଟେ କପଡ଼ା, ତ କପଡ଼ା ଉପରେ ବସବାର୍କେ ବି ଭଲ୍ ନାଇଁ ଲାଗ୍ଲା। ତ ଠିଆଡ଼ିକିରି ଏଇଟା ବି କରୁଥିଲି, ବାକି ଦେଖୁନ୍, ଠିଆଡ଼ିକିରି ବି ଭଲ୍ସେ ତାମାନେ ନାଇଁ ଲାଗ୍ବାର୍ ମୋର୍। କାଣା କି ଟ୍ରାଇପଡ଼୍ ନିକା ଟିକେ ସେଟା ଗୁଟେ ଗୋଡ଼ ନିକା ଟିକେ ଭାଙ୍ଗ୍ଲା ବାଗିର୍ ହେଇଛେ କିନି, ତ ସେଥିରେ ମୁଇଁ ଫେଭିକ୍ୱିକ୍ ଲଟ୍କେଇଛେଁ, ତ ସେଟା ଲଗେଇକରି ଏଇଟା କରୁଛେଁ। ତ ହେଥିର୍ଲାଗି ଟିକେ ହେନ୍ତା ହଉଛେ, ହଲ୍ଲା ଟାଇପ୍ର ହଉଛେ। ତ ହେଟା ମୁଇଁ ସବୁ ଘିନିଛେଁ, ରଖିଛେଁ। ଆଗ କପଡ଼ା ଲତା ଚଉତି ସାର୍ସିଁ, ତାପରେ ଯାଇକି ହେଟାକେ ବନାମି। ତ ହେଟା ସମସ୍ତଙ୍କୁ ତାମାନେ କାମ୍ ଦେବା, ଯେନ୍ଟାକି ଛୁଆମାନଙ୍କୁ ବି ଦେବ ତ ଭଲ୍। ଆଉ ବେଶୀ ଯେନ୍ମାନଙ୍କୁ ଥଣ୍ଡା ହେଇଥିବା ନିକେ, ହେନ୍ତାଟା ବି ଛୁଆମାନଙ୍କୁ ଦୁଇ ତିନି ଥର ପିଇଦେବ ବୋଲେ ତାଙ୍କର୍ ଦିହି ବି ତାମାନେ ଠିକ୍ ହେଇଯିବା। ତ ଦେଖୁନ୍, ଏଇଟା ଯେନ୍ ବ୍ୟାଗ୍ ଗାଁ ଯିବା ଲାଗି ବାହାର କରିଥିଲି ନିକା, ସେ ବ୍ୟାଗ୍ଟା ହେଟା ଥୁଆ ହେଇଛେ ତାଲି। ଆଉ ଗଲା ଭିଡ଼ିଓରେ ଦେଖୁନ୍, ବିଲକୁଲ ବି ଭ୍ୟୁ ନାଇଁ ଯିବା। ଆଉ ତ ମତେ ଇଚ୍ଛା ଲାଗଲାନ କି ବନ୍ଦ କରିଦେବା କି, ବାକି ବନ୍ଦ ବି କରବାର୍କେ ଭଲ୍ ଲାଗ୍ବାନ। ଏଇଟା ଗୋଟେ ତାମାନେ ସେନ୍ତା ହେଇଗଲାନ। ଏତେ ଟାଇମ୍ ହେଲା ନାଇଁ ଭିଡ଼ିଓ ନାଇଁ ଛାଡ଼ଲେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ତ ଇନଷ୍ଟାଗ୍ରାମରେ ବି ତ ମୁଇଁ ନାଇଁ ଭିଡ଼ିଓ ଛାଡ଼ୁଥାଇ, ବାକି ଖୋଲି ଦେଇଥିଲି, ଫେସବୁକ୍ରେ ବି ଖୋଲି ଦେଇଥିଲି। ତ ଭାବୁଥିଲି ଇଆଡ଼େ ଖାଲି ଲଙ୍ଗ୍ ଭିଡ଼ିଓ ଛାଡ଼୍ସି ଯେ ହେଲେ ଇଆଡ଼େ ହେଇଯିବା ବୋଲୁଥିଲି, ବାକି ଇଆଡ଼େ ଲଙ୍ଗ୍ ଭିଡ଼ିଓ ଛାଡ଼ି ଛାଡ଼ିକରି ଅଥା ହେଇଗଲି, ବାକି କେତେବେଲେ ଭ୍ୟୁ ନାଇଁ ଗଲା। ତ ପ୍ଲିଜ୍ ଆପଣମାନେ କିଏ କିଏ ଜାନିଛନ୍ କେନ୍ତା କଲେ ହେବା ଯେ, ତ ସେଥିରେ ମୋତେ କମେଣ୍ଟ ବକ୍ସରେ ବତାବେ। ଆଉ ବିଲକୁଲ ଭ୍ୟୁ ନାଇଁ ଗଲେ ନାଇଁ ଇଚ୍ଛା ନାଇଁ ଲାଗେ। ମୁଇଁ ତ ସବୁ ଭିଡ଼ିଓ ଛାଡ଼ୁଛେଁ, ରନ୍ଧା ବଢ଼ା ଯେନ୍ ଦିନ ରାନ୍ଧବାଟା ବି, ଆଉ ଯେନ୍ ଦିନ ଦେଖୁନ୍ ଭଟ୍ଟାଟା ବି, ଯେନ୍ଟା ମନ୍ଦିର୍ ଯିମି କାହିଁ ଯିମି, ତ ହେନ୍ତାଟା ମାନେ ବି ଦେଖୁନ୍ ଛାଡ଼ୁଛେଁ। ଆଉ ସର୍ଟ ଭିଡ଼ିଓ ଦେଲେ ଲଙ୍ଗ୍ ଭିଡ଼ିଓ ନାଇଁ ଯାଏ ବେଲେ ମୁଇଁ ସର୍ଟ ଭିଡ଼ିଓକେ ବନ୍ଦ କରିଦେମି ବୋଲୁଛେଁ। ବାକି ସର୍ଟ ଭିଡ଼ିଓରେ ନାଇଁ ଟିକେ ଭ୍ୟୁ ଯାଉଛନ୍ କିନି, ତ ସେଟା ମତେ କରବାର୍କେ ମନ୍ ଲାଗୁଛେ, ଯେନ୍ଟାକି ଦିନକ ଦୁଇଟା ବି ଛାଡ଼ିଦେସିଁ, ଦେଖିପାରୁଥିବେ ଯେନ୍ମାନେ ସର୍ଟ ଭିଡ଼ିଓ ଦେଖୁଛନ୍। ତ ସିଆଡ଼େ ଟିକେ ମୋର୍ ମନ୍ ହେଇଯାଏସି ଆର୍ ଖୁସ୍ ଲାଗ୍ସି ଟିକେ ଦେଖିବି ତ ଯଦି ଭ୍ୟୁ ପଲେଇଗଲା। ତ ହେନ୍ତା କେନ୍ ଦିନ ମତେ 100 200 ଗଲେ ତ ମତେ ବହୁତ ଖୁସ୍ ଲାଗ୍ସି। ବାକି କାଁ କରବ, ଭ୍ୟୁ ଏକା ନାଇଁ ଯିବା। ଆର୍ ଯେନ୍ଟାକି ଲୋକ୍ କରସନ୍ ଫ୍ରିରେ ନାଇକା, ମୁଇଁ ହେନ୍ତା ବି କରି ନାଇଁ ପାରବା। ଦେଖିପାରୁଥିବେ, ଏତେ ଲୋକଙ୍କର୍ ଭିତରେ ନାଇକା କିଏ ଭିଡ଼ିଓରେ ଆସ୍ବାର୍ ଲାଗି ମନ୍ କର୍ସି, କିଏ ଭିଡ଼ିଓରେ ନାଇଁ ଆସ୍ବାର୍କେ ମନ୍ କର୍ସନ୍। ତ ସେଥିର୍ଲାଗି ମତେ ଏକ୍ଲା ଏକା କର୍ବା ପଡ଼୍ସି। ଦେଖ, ଇଆଡ଼େ ଫେର୍ ଇଟା ଗୁଟେ କାମ୍ ହେଇଯାଏସି। ସିଆଡ଼େ ଯଦି ଭିଡ଼ିଓ କଲ ବୋଲେ ରନ୍ଧାବଢ଼ା ନାଇଁ, ଇଆଡ଼େ ସିଲେଇ କାମଟା ରହେସି। ତ ହେନ୍ତା ହଉଛେ। ତ ଚାଲୁ, ଆଉ ଇହାଚିନି ବନାମା। ତ ଟାଇମ୍ ହେଲାନ 3:30, 4 ପାଖାପାଖି ହେଲାନ। ଇହାଚିନି ଛୁଆମାନେ ବି ଆସୁଥିବେ। ତ ଚାଲୁନ୍, ମୁଇଁ କପଡ଼ା ଲତା ଚଉତି ସାରିଲିନ, ଖାଲି ଆଇରନ୍ ମାରବାଟା ବାକି ଅଛି। ଆଉ ବହୁତ କେଚକେଚା ହେଇଯାଉଛେ ସତେ। ଆଉ ଦିନେ ଯଦି କପଡ଼ା ନାଇଁ ଚଉତିଲ ନାଇଁ କେଁ ପୁରା ଗଦା ହେଇଯାଉଛି। ତାପରେ ଯେ ବେଶୀ କପଡ଼ା ହେଲେ ଚଉତିଲେ କଧରା ଲାଗ୍ସି। ଚାଲୁନ୍।
ଆଉ କାଢ଼ାର ସବୁ ସାମାନ ଯେନ୍ଟା ମୁଇଁ ଦେଖାଲି, ତ ସେଟାକେ ଟିକେ ବସାବାର୍ ଅଛି। ଯେନ୍ତା କଲେ ବି 2 କପ୍ ପାଏନ୍ ଦେଇକି ନିକା କପି କରବାର୍ ଅଛି। ଆଉ ଇହାଚିନି ଥଣ୍ଡା ମାନେ ସମସ୍ତଙ୍କୁ ହଉଛି, ତ ହେଟା ଥଣ୍ଡା ଲାଗି ମୁଇଁ ଏଟା କାଢ଼ା ବନଉଛେଁ। ଆଉ ହେନ୍ତା କରି ପିଇଦେଲେ ବି ନିକା ଥଣ୍ଡା ଛାଡ଼ି ଯାଏସି। ଆଉ କାହାକେ କେନ୍ତା ଗରମ ହେଇଯାଏସି ପେଟ୍ ବି, ଆଉ ଯାର୍ ଦେହ ଟିକେ କାଢ଼ା ନେଇଯିବା ନିକା ଗରମ ହେସି, ଯେନ୍ଟାକି ମୁଇଁ ତ ମୋର୍ ଦେହ କାଢ଼ା ହେନ୍ତାଟା ମାନେ ନାଇଁ ଯାଏ କିଛି। ଯାହା ବି ମୁଇଁ ଯଦି ଥରେ ଦୁଇଥର ପିଇମି ତ ଭଲ୍ କଥା, ଯଦି ତିନି ଚାରି ଥର ଦିନକ ପିଇଦେଲି ନିକା ମତେ ବି ଝାଡ଼ା ହେଇଯାଏସି। ତ ହେଥିର୍ଲାଗି ମୁଇଁ ବି ହେନ୍ତା ଜିନିଷ୍ ମାନେ ନାଇଁ ପିଏ। ଯେତେବେଲେ କୋରୋନା ଟାଇମ୍କେ ଦେଖିଥିବେ ସମସ୍ତେ କାଢ଼ା, ଆମର୍ ଘରେ ବି ପୁରା ପାତଲି ପାତଲି କରି କାଢ଼ା, ଆମେ ପାତଲିରେ ସିଝଉଥିଲୁ। ତ ଡେକ୍ଚି ବାଟେ ଆଉ ତାପରେ ପାତଲିରେ ସିଝାଲୁ, ତ ହେନ୍ତା କରି ପିଉଥିଲୁ, ସମସ୍ତେ ଛୁଆମାନେ ପିଉଥିଲେ। ସେତେବେଲେ କେନ୍ତା ହୁଏ ଜାନିଛନ୍? ଖାଁସି ମାନେ ଟିକେ ଟିକେ କରୁଥିବନ ହେନ୍ତା ଟିକେ ଟିକେ, ତ ହେନ୍ତା ଖାଁସି ହେସି ମତେ। ପେଟ୍ ଗରମ ହେଇଯିବା, ଉପର ଥଣ୍ଡା, ପେଟ ଗରମ ହେଇଥିବା, ଉପର ଟିକେ ଟିକେ ଥଣ୍ଡା ହେଇଥିବା, ତ ହେନ୍ତା ହୁଏ। ଗରମରୁ ସେଟା ବୋଧେ ହେନ୍ତା ହୁଏ। କେତେବେଲେ ଖାଁସି ନାଇଁ ଛାଡ଼ି, ସବୁବେଲେ ହେନ୍ତା ହଉଥାଏ। ତ ହେନ୍ତା କରୁଥିବନ ସବୁବେଲେ, କଫଟା ବାହାରି ନାଇଁ ପାରେ କି ଭିତରକେ ଯାଇ ନାଇଁ ପାରେ। ଲାଷ୍ଟକେ ମୁଇଁ ଆର୍ ନାଇଁ ପିଇଲିନ, ବନ୍ଦ କରିଦେଲି। ହଁ, ଜାଣା ହେଲେ ହେବା ବୋଲି ଆଉ ନାଇଁ ପିଇ। ଯେତେବେଲେ ମୁଇଁ ଚାହା ପିଏ, ଅଦା ତୁଳସୀ ପତର ପୁତରା ପକେଇକିରି ପିଉଥିଲି। ତ ଏତେବେଲେ ମତେ ହେଟା ପଛେ ମୋର୍ ଦିହିକେ ସୁଟ୍ କଲା। ତ ଚାଲୁନ୍, ଇହାଚିନି ଆମେ କାଢ଼ା ବନାମା। ପହେଲା ତ ମୁଇଁ 2 କପ୍ ପାଏନ୍ ନେଇଛେଁ ନାପିକରି, ଏଇଟା 1 କପ୍ ହେବା। ଆଉ ଫ୍ରେଶ୍ ତୁଳସୀ ପତର ଦେଖିପାରୁଥିବେ, ଆଜି ଗୁରୁବାରଟା ତୁଲି ନାଇଁ ଯୁଗେ, ତ କାଲିଠାନୁ ତୁଲିକିରି ଫ୍ରିଜରେ ଭରା ହେଇଥିଲା। ତ ଏଇଟାକେ ମୁଇଁ ନେଇଛେଁ ଭଲ୍ କରି ଧୋଇକରି, ଆଉ ଗୋଟେ ଡାଲଚିନି ଖଣ୍ଡେ, ତେଜପତର ଖଣ୍ଡେ ଆର୍ ଇଲାଚିକେ ଦୁଇ ପିସ୍ ଏଇଟା ମୁଇଁ ଠେଁସି କରି ଦେଇଛେଁ। ଆଉ ଏଥିରେ ଦେମି ଇହାଚିନି ଗୁଲମରିଚ ଟିକେ, ସେଟା ବି ଠେଁସି କରି। ଏଇଟା ଲବଙ୍ଗ ଚାରି ପାଞ୍ଚ ଖଣ୍ଡ କରି ପକେଇ ଦେଇଛେଁ। ବାକି ରହିଥିଲା ଏଥିରେ ଅଦା ଟିକେ ଦେବାର୍, ବାକି ଅଦା ନାଇଁ ଥେ ମୋର୍ ପାଖେ ଯେ ନାଇଁ ଦେଇ। ତ ଏତ୍କି ବି କାଫି ହେଇଯିବା। ଇଟା ବି ଭଲ୍ କରି ସିଝବା ଆଉ ତାପରେ ଯାଇକି ଆମେ ଏଟାକେ ପିଇମା। ତ ଦେଖୁନ୍, ଏଥିରେ ମୁଇଁ ଇହାଚିନି ଦେମି ଟିକେ ଜୁଆନି। ଜୁଆନି ବି ଦେସନ୍। ଆଉ ଗୋଟେ କାଢ଼ା ବି ବନା ହଉଛେ, ଯେନ୍ଟା ମୋର୍ ଦେଢ଼ଶୁର ଲାଗି ନାଇକେଁ, ସେମାନେ ପିଉଛନ୍ କି ନି, ସେମାନେ ଟିକେ ଏନ୍ତା ତାଙ୍କର୍ କଫ ବାହାରୁଛେ କି କାଣା ଯେ ମୁଇଁ ନାଇଁ ଜାନବାର୍, ବାକି ସେମାନଙ୍କରଟା ନିକେଁ ଜିରା ଧନିଆ ଗୁଣ୍ଡ ହେନ୍ତାଟା ମାନେ ପକେଇକରି କରୁଛନ୍। ତ ଇଟା ସାଧା ଖାଲି, ଯେନ୍ମାନଙ୍କୁ ଥଣ୍ଡା ହଉଛେ ନାଇକେଁ, ଇଟା ପିଇଲେ ଭଲ୍ ଲାଗ୍ବା ଆର୍ ଭଲ୍ ହେବା ବି। ତ ଦେଖୁନ୍, ଭଲ୍ କରି ଇଟା ସିଝବାର୍କେ ମୁଇଁ ଛାଡ଼ି ଦେଇଛେଁ। ପୁରା ଦେଖୁନ୍ ଫୁଟିଗଲାନ। ଭଲ୍ କରି ଫୁଟିଲେ ଯାଇକି ଇଟା ରସ୍ ମାନେ ସବୁ ସମସ୍ତଙ୍କରଟା ବାହାରିଲେ ଯାଇକି ଭଲ୍ ଲାଗ୍ବା। ଇଟା ଦେଖୁନ୍, ଇହାଛିନି ପାଏନ୍ ଝଲ୍ ଝଲ୍ କରୁଛେ। ତ ଆର୍ 10-15 ମିନିଟ୍ ଇଟାକେ ପୁରା ଫୁଟେଇଦେମି ଭଲ୍ କରି। ତ ଦେଖୁନ୍, ଫୁଟିଗଲା ଆର୍ କଲର୍ ଦେଖିପାରୁଥିବେ କେନ୍ତା ଚେଞ୍ଜ ହେଇଗଲା ଯେ ପୁରା ବଦଲିଗଲା। ତ 2 କପ୍ ପାଏନ୍ ମୁଇଁ ଦେଇଥିଲି, 2 କପ୍ରଟା 1 କପ୍ କାଢ଼ା ପାଏନ୍ ହେଇଯିବା। ଦେଖୁନ୍, ଏନ୍ତା ଗରମ ଗରମ ପିଇଲେ ଏକା ଦିହିକେ ବି ଭଲ୍ ଲାଗ୍ସି। ତ ଯେନ୍ମାନେ ନାଇଁ ବନାବାର୍, ଏନ୍ତା କରି ଟିକେ ବନେଇ ଦେଖୁନ୍। ଆର୍ ଖାଲି ଅଦା ଦେମି କି କାଣା ଦେମି ବେଲେ ବି ନାଇଁ ହୁଏ। ଅଦା ନାଇଁ ଥିଲେ ବି ନାଇଁ ଏନ୍ତା ଘରେ ଯେତେ ସାମାନ ଥିବା ହେଇ ସାମାନରେ, ଆର୍ ଇଟା ତ ସବୁ ମିଲିଯିବା ଘରେ ଏକା। ଜିରା ମାନଙ୍କୁ ମେସା ଗୁଲା ଜିରା ଥି ନାଇକେଁ ଇ ସବୁ ସାମାନ ମିଲବା, ଯେନ୍ଟା କି ଡାଲଚିନି, ତାପରେ ଯେ ଗୁଲମରିଚ, ଲବଙ୍ଗ, ଇ ସବୁ ପଡ଼ିଥିସି। ତ ଚାଲ, ତ କାଢ଼ା ହେଇଗଲା ରେଡ଼ି ଦେଖୁନ୍। ଚାଲୁନ୍, ଛୁଆମାନେ ଆସିଲେନ। ମୋର୍ କାଢ଼ା ବନାବାଟା ଆର୍ ମୁଇଁ ବନେଇ ସାରିଲିନ, ଆଉ ଟିକେ ଛାଡ଼ି ଦେଇଛେଁ, ସେ ରେଷ୍ଟ କରିଛେଁ, ଟିକେ ଥଣ୍ଡା ହେବା ବୋଲି ଛାଡ଼ି ଦେଇଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଛୁଆ ପଲେଇ ଆସିଲାନ ସ୍କୁଲରୁ। ହେଇ, ଇହାଦେ ଭାତ ଖା ବୋଇଲେ ନାଇଁ ଖାଇନ ବଲବା ସିଧ ମହାନ୍ତି। ଭାତ ଖା ବୋଇଲେ ନାଇଁ ବଲବା, ହି ମ୍ୟାଗି ଦେବ ତ ପୁରା ଗୁଟେ ଖୁରି ଖାଇଦେବାନୁ। ଟିକେ ଗୁରସ୍ ବନ୍ଦ କରିଦିଅ ତ।
ବାପା।
ଟିକେ ଗୁରସ୍ ବନ୍ଦ କରିଦିଅ। ତ ଚାଲୁନ୍, ଏମାନଙ୍କର ପିଛାରେ ହାତିନ ଟିକେ ଲାଗମି। ହଁ, ଖାଲି ଫଟକରା ଫୁଟଉଛେନ। ଦେଖୁନ୍, ଏଟା କାଁ ଫଟକରା ଆଣିଛ କେଁ? ହେଟା ଭଲ୍ ଲାଗ୍ସି। କାଁ ଫଟକରା ଦେଖୁନ୍, ପୁରା ଲମ୍ବା ହେଇକିରି ଅଛେ ଟିକେ ନ ଦାରୁ, ଆର୍ ସେଟା ଘିଚି ଦେଲା ଫୁଟ୍ କରୁଛେ। ବୁଆକୁ ଫେର୍ ବି କାନ୍ କିଲି ଗଲାନ। କାହିଁ ଏନ୍ତା ଫଟକରା ଫୁଟଉଛୁ ବୁଆ? ଘର ଭିତରେ ନି ଫଟାରେ ବୁଆ।
କିଛି ନା ହୁଏ।
ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଟିକେ ସେୟାର କରିବେ। ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।